ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ତ ଆଜି ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ କିଛି ରୋଷେଇ କରିବି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ନିଶ୍ଚିତ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଆଶା କରିବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ବି ମୋ ନ୍ୟୁଲି ମୋ ଭିଡ଼ିଓକୁ ଦେଖୁଥିବେ। ତା ସହିତ ମକର ସଂକ୍ରାନ୍ତି ଉପଲକ୍ଷେ କିଛି ରୋଷେଇ କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଏମିତି ମୋ ଚ୍ୟାନେଲ୍ ସହିତ କନେକ୍ଟ ହୁଅନ୍ତୁ।
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପେଣ୍ଟିଂ କରିଛି, ଯେଉଁଟାକି ମକର ସଂକ୍ରାନ୍ତି ଉପଲକ୍ଷେ ମୋତେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ଥିଲା। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ମାନେ ବନେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ମୋ ସର୍ଟ ମାନେ ଭିଡ଼ିଓ ଦେଖିଥିବେ, ତ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ଏମିତି ଭାବରେ ମୁଁ ବନେଇ ନେଇଥିଲି, ଯେଉଁଟାକି ବହୁତ ହିଁ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଏଇଭଳିଆ ଭାବରେ ସର୍ଟର ମାନେ ଭିଡ଼ିଓରେ ମୁଁ ସୁଟ୍ କରିଥିଲି। ସର୍ଟ ଭିଡ଼ିଓ ପାଇଁ ବି ଆମେ ବହୁତ ହିଁ ପରିଶ୍ରମ କରିବାକୁ ପଡ଼ିଥାଏ। ମୁଁ ଯେତେବେଳେ ଭିଡ଼ିଓ ମାନେ ବନଉନଥିଲି, ଯେତେବେଳେ ୟୁଟ୍ୟୁବ୍ କରୁନଥିଲି, ମୋତେ ଯେମିତି ଲାଗୁଥିଲା କି ବହୁତ ଇଜିଲି ଲୋକମାନେ ଭିଡ଼ିଓ କରୁଛନ୍ତି। କିନ୍ତୁ ଯେତେବେଳେ ମୁଁ ନିଜେ ଭିଡ଼ିଓ କଲି, ସେତେବେଳେ ମୋତେ ଲାଗିଲା ଅସଲି ପରିଶ୍ରମଟା କ'ଣ। ତ ଏବେ ଆକ୍ଚୁଆଲି ମୋତେ ସତରେ ହିଁ ପରିଶ୍ରମଟା କ'ଣ ଜଣାପଡ଼ୁଛି ସାଙ୍ଗମାନେ। ତ ଚାଲନ୍ତୁ, ସେସବୁ ବିଷୟରେ କିଛି କଥା ହେବାନି। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଡାଲମା ବନାଉଛି। ତ ସେଥିପାଇଁ କିଛି ପରିବା ମୁଁ ଏଇଭଳିଆ ଭାବରେ କାଟି ନେଇଥିଲି। ତ ତାକୁ ମୁଁ ଏଇଭଳିଆ ଭାବରେ ସିଝେଇ ନେଇଥିଲି। ଦେନ୍ କଢ଼େଇରେ ତେଲ ଗରମ କରିକି ଅଳ୍ପ ଟିକେ ଜିରା ପକାଇଥିଲି, ଫୁଟଣ ପକାଇନି। ତା ସହିତ ଲଙ୍କା, ଟମାଟୋ ପକାଇ ନେଲି। ତ ତାକୁ ଏଇଭଳିଆ ଭାବରେ ଠିକ୍ ଭଲ ଭାବରେ କଷି ନେଲି। ଭଲ ଭାବରେ ଏଇଭଳିଆ ଟିକେ ଫ୍ରାଏ କରିନେବେ, କାହିଁକିନା ଆଜି ଭେଜ୍ରେ ହିଁ ହେବ, କୌଣସି ପିଆଜ ରସୁଣ ମିଶାଇବିନି ମୁଁ। ତ ଏପଟେ ସଂକ୍ରାନ୍ତିରେ ବହୁତ ହିଁ ଭଲ ମାନନ୍ତି। ତ ମୁଁ କିଛି ମାନେ ନନଭେଜ୍ ଏପଟେ ଖାଆନ୍ତିନି ସଂକ୍ରାନ୍ତିରେ। କିନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ଜାଣିଥିବେ ଆମ ସଂକ୍ରାନ୍ତିରେ ବି କ'ଣ ହୁଏ। ତ ମୁଁ ସେସବୁ କିଛି କହିବାକୁ ଚାହୁଁନି। ତ ଯେଉଁପଟେ ଯାହା ଚାଲିଛି।
ଡାଲଚିନି ପାଉଡ଼ର, ଗରମ ମସଲା, ତା ସହିତ କରି ପାଉଡ଼ର ଆମେ ପକାଇ ନେବା ବର୍ତ୍ତମାନ।
ଆପଣମାନେ ଦେଖିପାରୁଥିବେ, ମୋର କେତେ ଶୀଘ୍ର ଡାଲମା ପ୍ରସ୍ତୁତ ହେଇଗଲା। ତା ସହିତ ଏମିତି ମସଲା ଗୁଣ୍ଡ ସବୁ ପକାଇ ନେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବହୁତ ହିଁ ଭେଜ୍ରେ ଆଜି ରେସିପି ବନାଉଛି, ସେଥିପାଇଁ ଟିକେ ସିମ୍ପଲି ମୋତେ ପସନ୍ଦ। ଅଧିକ ମସଲା ଜିନିଷ ମୋତେ ପସନ୍ଦ ନୁହଁ କି ଅଧିକ ମସଲା କି ତା ସହିତ ଫୁଟଣ ପଡ଼ିଥିଲେ ମୋତେ ଟିକେ ଭଲ ଲାଗେନି, ମୋତେ ବି ପିତା ଲାଗେ ମୋତେ। ତ ସେଥିପାଇଁ ଫୁଟଣ ମୁଁ ପକାଇନି। ତା ସହିତ ଆମର ଘରେ ବି ପସନ୍ଦ କରନ୍ତିନି ଫୁଟଣ ଖାଇବା ପାଇଁ। ତା ସହିତ ଏମିତି ଘରେ ଗୁଣ୍ଡ କରିକି ରଖାହେଇଥିବା ଜିରା ପାଉଡ଼ର ମୁଁ ପକାଇଦେଲି। ଏଇଭଳିଆ କିଛି ଟାଇମ୍ ଏମିତି ସେ ଫୁଟେଇ ନେଇଥିଲି, ଆପଣମାନେ ଦେଖିପାରୁଥିବେ। ଅଳ୍ପ ଟାଇମ୍ ଏମିତି ଛାଡ଼ିଦେବା। ତାପରେ ମୁଁ କ'ଣ କ'ଣ ଆଜି କରୁଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁଟାକି କାଲିରୁ ପ୍ରସ୍ତୁତ ହୋଇଥିବା ଆଣ ଅଛି, ତ ତାକୁ ସେଥିରେ ଅଳ୍ପ ଲୁଣ ପକାଇ ନେବା। ତା ସହିତ ମୁଁ ପିଠା ବନେଇବି। ତ ଚାଲନ୍ତୁ, କେମିତି କ'ଣ ବନାଉଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ତା ସହିତ ଆଜି ବହୁତ ସାରା ପିଠା ବନେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିବ ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ। ତା ସହିତ ମୋ ଚ୍ୟାନେଲକୁ ଯେଉଁମାନେ ବି ନ୍ୟୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ବି ଆପଣ ପିଠା କରିବେ ନା, ଆପଣମାନେ ସବୁବେଳେ ଏଇଭଳିଆ ଭାବରେ ମାନେ ଗୋଟେ ବାଇଗଣ ହଉ କିମ୍ବା ଆଳୁରେ ଏମିତି ଭାବରେ ତାୱାଟିକୁ ଅଳ୍ପ ତେଲ ପକାଇକି ଏଇଭଳିଆ ଭାବରେ କରିଦେବେ, ଯାହାଫଳରେ ମାନେ ନନଷ୍ଟିକି ଭଳିଆ କାମ କରେ, ଯେଉଁଟାକି ଟୋଟାଲି ମାନେ ପିଠା ଲାଗିବନି, ଇଜିଲି ଆପଣମାନେ କରିପାରିବେ। ତ ମୁଁ ଏଇଭଳିଆ ଭାବରେ କରିନେବି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଭାବରେ ମୁଁ ପିଠା କରୁଛି, କେତେ ଇଜିଲି ମାନେ ହେଇଯାଉଛି। ତ ମୁଁ ଅଲରେଡ଼ି ଗୋଟେ ପିଠା କରିସାରିଲିଣି। ଦେନ୍ ଅଳ୍ପ ଟିକେ ଏମିତି ପାଣି ଛିଞ୍ଚି ନେବେ। ଦେନ୍ ମୁଁ ନେକ୍ସଟ ଟାଇମ୍ ଆଉ ଗୋଟେ ପିଠା ପକାଇଲି। ଦେଖିପାରୁଥିବେ କେତେ ନନଷ୍ଟିକି ଦେଖାହେଉଛି, ତାୱାରେ ଟୋଟାଲି ଲାଗୁନି। କେତେ ଇଜିଲି ମାନେ ଆମେ ପିଠାଟିକୁ ମୁଁ କରିନେଉଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ଭାବରେ ସବୁତକ ପିଠା ମୁଁ କରିନେଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ଘରେ କ'ଣ ସବୁ ହେଇଛି ଆଜି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ମୟୂରଭଞ୍ଜରୁ ଦେଖୁଥିବେ, ତ ଆଜି ଆପଣମାନେ କ'ଣ କ'ଣ ଖାଇଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଏଇଭଳିଆ ଭାବରେ ମୁଁ ସବୁତକ ପିଠା ମୁଁ କରିନେଉଥିଲି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ହିଁ ଏନ୍ଜୟର ସହିତ ମୁଁ କରିଥିଲି। ତ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ଆପଣମାନଙ୍କ ଉତ୍ତର ଅପେକ୍ଷାରେ ଅଛି ମୁଁ। ଆଶା କରୁଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ, ଯାହାଫଳରେ ମୋତେ ବହୁତ ହିଁ ଖୁସି ଲାଗିବ। ଯେତେବେଳେ ମୋ ଭିଡ଼ିଓ ମୋତେ ଲାଗେ ନା ମୟୂରଭଞ୍ଜ ସାଇଡ଼୍ର ଲୋକ ଦେଖୁଛନ୍ତି, ତ ମୋତେ ବହୁତ ହିଁ ଖୁସି ଲାଗେ ଏବଂ ନିଜ ଟାଇପ୍ର ଲାଗେ। ଆଉ ସମସ୍ତଙ୍କୁ ମୁଁ ନିଜର ଭାବେ, ସେମିତି କିଛି ନାହିଁ ତ, ବଟ୍ ମୟୂରଭଞ୍ଜ ଯେହେତୁ ଆମର ଭିଲେଜ୍, ତ ମୋତେ ଟିକେ ବହୁତ ହିଁ ଭଲ ଲାଗେ। ତ ଏଇଭଳିଆ ଭାବରେ ବହୁତ ସାରା ପିଠା ମୁଁ କରିନେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ପିଠା ସହିତ ଆଜି ମୁଁ କ'ଣ ଖାଉଛି, ଚାଲନ୍ତୁ ଦେଖିବା। ତ ଏଇଭଳିଆ ଭାବରେ ସବୁତକ ପିଠା ମୁଁ 10-15 ମିନିଟ୍ ବସିକି କରିଥିଲି। ଦେଖିପାରୁଥିବେ ତାୱାରୁ କେତେ ସୁନ୍ଦର ଭାବରେ ପିଠା ସବୁ ଉଠିଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏଇଠି ମୁଁ ଆପଣମାନେ ଦେଖିପାରୁଥିବେ ମୁଁ ବାଢ଼ି ନେଉଛି ଖାଇବା ପାଇଁ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖିକି ତ ଆପଣମାନେ ଜାଣିପାରୁଥିବେ ଟେଷ୍ଟଟା କେମିତି କ'ଣ ଅଛି। ତ ଏଇଠି ଦେଖିପାରୁଥିବେ ମଟର ତରକାରୀ ବି ଆମର ହେଇଥିଲା। ତ ମଟର ତରକାରୀ ସହିତ ପିଠା ମୁଁ ଖାଇନେବି। ସମସ୍ତଙ୍କୁ ଦେଲି, ଦେନ୍ ମୁଁ ମାନେ ମୁଁ ବି ଟେଷ୍ଟ କରିବା ପାଇଁ କିଛି ଏମିତି ନେଇଥିଲି, ତ ଟେଷ୍ଟ କରିବି। ତା ସହିତ ଆଜିର କ'ଣ କ'ଣ ଆଜିର ରୋଷେଇ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଟେଷ୍ଟ କରୁଛି। ଟେଷ୍ଟ ବହୁତ ହିଁ ସ୍ୱାଦିଷ୍ଟ ଥିଲା। ତା ସହିତ ପିଠାଟି ବହୁତ ହିଁ ମାନେ ଟେଷ୍ଟି ଥିଲା, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ସତରେ ପିଠା ବହୁତ ହିଁ ଭଲ ଲାଗୁଥିଲା ଆଉ ଏତେ ଟେଷ୍ଟି ଥିଲା ଯେ ମାନେ ବେଶୀ ଖଟା ହେଇନି, ଯାହାଫଳରେ ଟେଷ୍ଟି ଅଧିକ ମାନେ ଭଲ ଲାଗୁଛି। କାହିଁକି ନା ମୁଁ କାଲି ମାନେ ରାତି 7ଟାରେ ବତୁରେଇଥିଲି। ଦେନ୍ ମାନେ ବେଳେବେଳେ ଦିନ ବେଳୁ ବତୁରେଇଥିଲା, ମାନେ ବତୁରେଇଲେ ମାନେ ଖଟା ହେଇଯାଏ ପିଠା, ତେଣୁ ମୋତେ ଭଲ ଲାଗେନି। ତେଣୁ ଆଜି ମୁଁ ଟିକେ ଅଳ୍ପ ଟାଇମ୍ ହିଁ ବତୁରେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତ ଟିକେ ଟେଷ୍ଟ ଥିଲା ପିଠାର। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ପିଠା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତା ସହିତ ଏବେ ହେଇଯାଇଛି 12।
ଏବେ ପାଖାପାଖି 12:30 ହେଇଗଲାଣି। ତ ଚାଲନ୍ତୁ, ଲଞ୍ଚ ପାଇଁ ଆମର କ'ଣ କ'ଣ ପ୍ରିପାରେସନ୍ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଆଇଟମ୍ ଆଜି ମୁଁ କରିଛି। ଏତେ ସାରା ଆଇଟମ୍ ନୁହଁ, ଅଳ୍ପ ହିଁ କରିଛି। ଗୋଟେ କଥା ସାଙ୍ଗମାନେ, ପର୍ବ ବୋଲି କ'ଣ ଆମେ ଏତେ ସାରା ରୋଷେଇ କରିବା? ମୋତେ ଏତେ ସାରା ତ ନୁହଁ, ଏମିତି ପିଠାପଣା ହୁଏ, ସେଥିରେ ନା ଅଳ୍ପ ଖାଇଲେ ହିଁ ପେଟ ପୁରିଯାଏ। ତ ମାନେ ଆଗରୁ କ'ଣ ଏଇଟା କରିବୁ, ସେଇଟା କରିବୁ, ଏମିତି ବହୁତ ସାରା ପ୍ଲାନିଂ ଥାଏ, କିନ୍ତୁ ଖାଇ ହୁଏନି। ତ ଆମର ପ୍ଲାନିଂ ଅଛି କି ଆମେ କିଛି କାଲି ଖାଇବୁ। ତ ଆଜି ପାଇଁ ଅଳ୍ପ ହିଁ ଆମେ କରିଛୁ। ଆପଣମାନେ ଦେଖିପାରୁଥିବେ, ମାନେ ଲଞ୍ଚ ଥାଳିରେ ବି ଆମର ଅଳ୍ପ ହିଁ ଆଇଟମ୍ ହେଇଛି। ତ କାଲି ଆମେ କିଛି ଅନ୍ୟ କିଛି ଡିଶ୍ ବନେଇବୁ ବୋଲି ପ୍ଲାନିଂ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।